ଚର୍ଚ୍ଚିତ ମଦ ନୀତି ଦୁର୍ନୀତିର ଯାଞ୍ଚ କରୁଥିବା ଇଡି ମଙ୍ଗଳବାର ଦିଲ୍ଲୀ ହାଇକୋର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଉପସ୍ଥାପନ କରିଛି। ଇଡିର ସେହି ଗୁରୁତ୍ୱପୂର୍ଣ୍ଣ ଘୋଷଣା, ଯାହାକୁ ନେଇ ଗତ କିଛି ମାସ ଧରି ଅନେକ ଅଟକଳ ଚାଲୁଥିଲା। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ଜାମିନ ଆବେଦନର ବିରୋଧ କରି ଇଡି ସ୍ପଷ୍ଟ କରିଦେଇଛି ଯେ ସେ ଖୁବ୍ ଶୀଘ୍ର ଆମ୍ ଆଦମୀ ପାର୍ଟିକୁ ମଧ୍ୟ ଅଭିଯୁକ୍ତ ସାବ୍ୟସ୍ତ କରିବାକୁ ଯାଉଛନ୍ତି। ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତା ଶର୍ମାଙ୍କ କୋର୍ଟରେ ଇଡି ଓକିଲ କହିଛନ୍ତି, ନୂଆ ଚାର୍ଜସିଟ୍ରେ ଆମ୍ ଆଦମୀ ପାର୍ଟିକୁ ସହ ଅଭିଯୁକ୍ତ କରାଯାଇଛି। ସିସୋଦିଆଙ୍କ ପାଇଁ ଜାମିନ ମାଗି ସିସୋଦିଆଙ୍କ ଓକିଲ କହିଛନ୍ତି ଯେ ଇଡି ଓ ସିବିଆଇ ଏବେ ବି ଲୋକଙ୍କୁ ଗିରଫ କରୁଛି ଏବଂ ଟ୍ରାଏଲର ଶୀଘ୍ର ନିଷ୍କର୍ଷର ପ୍ରଶ୍ନ ଉଠୁନାହିଁ। ଦାବି ଅନୁଯାୟୀ, ଯଦି ଇଡି ଆମ୍ ଆଦମୀ ପାର୍ଟିକୁ ଅଭିଯୁକ୍ତ କରାଏ, ତ ଏହା ପ୍ରଥମ ଥର ହେବ ଯାହାକି କୌଣସି ଜାତୀୟ ଦଳର ବିରୋଧରେ ପିଏମ୍ଏଲ୍ଏର କେସ୍ ରୁଜୁ ହେବ। ସୂଚନା ଅନୁସାରେ, ଦୋଷୀ ସାବ୍ୟସ୍ତ କରାଗଲେ ଆମ୍ ଆଦମୀ ପାର୍ଟି ବିରୋଧରେ ସମସ୍ୟାର ନୂଆ ଫର୍ଦ୍ଦ ଆରମ୍ଭ ହୋଇପାରେ। ପାର୍ଟିର ସମ୍ପତ୍ତିଠାରୁ ନେଇ ଚିହ୍ନ ଯାଏଁ ସବୁଥିରେ ବିପଦ ବଢ଼ିପାରେ। ତେବେ ସୂଚନା ଦିଆଯାଇପାରେ ଯେ ଏକ ଦଶକ ପୂର୍ବେ ଦୁର୍ନୀତି ବିରୋଧୀ ଆନ୍ଦୋଳନରେ ଜନ୍ମିତ ପାର୍ଟି ମୁଖିଆଙ୍କ ସମେତ ଅନେକ ନେତା ଚର୍ଚ୍ଚିତ ମଦ ଦୁର୍ନୀତିରେ ପୂର୍ବରୁ ହିଁ ଜେଲ୍ ଯାଇସାରିଛନ୍ତି। ସେପଟେ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ବର୍ତ୍ତମାନ 21 ଦିନର ଅନ୍ତରୀଣ ଜାମିନରେ ବାହାରକୁ ଆସିଛନ୍ତି। ସୁପ୍ରିମକୋର୍ଟ ତାଙ୍କୁ ଲୋକସଭା ନିର୍ବାଚନ ପ୍ରଚାରରେ ଭାଗ ନେବାକୁ ମୁକ୍ତ କରିଛନ୍ତି।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.